9 ସୁପର ସାଇକ୍ଲୋନ୍ ହେଲା ରେ। ଇଲୁ ବାବାଲୋ, କେତେ ଗଛପତ୍ର ଉଡ଼େଇ ନେଇଯାଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଏଠି ଷ୍ଟାର୍ଟ ହେଇଯାଇଛି ଫନି, ହୁଡ଼ୁହୁଡ଼ୁ, ଫାଇଲିନ୍, 99 ସୁପର ସାଇକ୍ଲୋନ୍। ମୋକା ପଳେଇଲା, ଜଷ୍ଟ ବାଂଲାଦେଶ ହେଇକି ପଳେଇଛି। ତ ତଥାପି ଏପଟେ ଆମର ଷ୍ଟାର୍ଟ ହେଇଯାଉଛି, ଦେଖନ୍ତୁ। ହ୍ୟାଲୋ, ନମସ୍କାର, good afternoon to all of you. Welcome back to my channel Donald Creation. ତ ଦେଖନ୍ତୁ, ବର୍ତ୍ତମାନ ଆଫ୍ଟରନୁନ୍ ସମୟ, କେତେ ଜୋରରେ ବର୍ଷା ହେଉଛି, ଲାଇଟନିଂ, ଥଣ୍ଡର।
ନଡ଼ିଆ ଗଛ ହଲି जाता है।
ଜୋର ସାଉଣ୍ଡ ହେଉଛି, ଗର୍ଜୁଛି ପୁରା, ମାନେ ଅନେଇ ହଉନି ଉପରକୁ। ବର୍ଷା ଲୋ ବାବା ଲୋ ବାବା, ଇସ୍। ମାନେ ଅନେଇ ହଉନି, ଲାଇଟନିଂ ହେଉଛି ଦେଖ। ଓହୋ। ହଁ ବାବାରେ, କେତେ ଜୋର ଥଣ୍ଡର, ଲାଇଟନିଂ। ଦେଖନ୍ତୁ, ଆମର ବର୍ଷାର ପ୍ରକୋପ 99 ସୁପର ସାଇକ୍ଲୋନ୍ ଭଳିଆ ବର୍ତ୍ତମାନ ଚାଲିଛି। ଝଡ଼ ତୋଫାନ, ଏତେ ଜୋର ହାୱା ହେଉଛି, ଛିଡ଼ା ହେଇ ହେଉନି। ତଥାପି ମୁଁ ବାହାରୁ ଟିକେ ଦେଖାଉଛି। ବର୍ଷା ଗୁଡ଼ାକ ଯେମିତି ପବନ ଉଡ଼େଇ ହେଇଯାଉଛି, ଏତେ ଜୋର ହାୱାଟା ହେଉଛି। ସେଇଟା କ'ଣଟା? ଓଆରଏସ୍ର ଫୁଲ୍ ଫର୍ମ କ'ଣ? ପେଟ୍ରୋଲ ଲଗେଇ ଦେଇଦେଲେ। ଆଉ ତ ଆମର ବର୍ଷା ହେଇକି ଜଷ୍ଟ ଟିକେ ଛାଡ଼ି ଛାଡ଼ି ଯାଉଛି, ଦେଖନ୍ତୁ। ତାପରେ ବର୍ଷା ପରେ ଏଇଟା ସବୁ ମଝିରେ ହେଇଥିଲା ବର୍ଷା, ସବୁ ଚାଷ କରାହେଇଛି, କ'ଣ ମଞ୍ଜି ସବୁ ଲଗାଯିବ। ଆଉ ଫେରେ ଆଜି ଏତେ ମାତ୍ରାରେ ବର୍ଷା ହେଉଛି, ଲାଇଟନିଂ ହେଉଛି, କେତେ ଜୋରରେ ଡର ଲାଗୁଛି। ବାବା, କେତେ ଜୋର ସାଉଣ୍ଡ ହେଉଛି ଦେଖୁଛ ନା? ଇଏ ହେଉଛି ବର୍ଷାର ଦୃଶ୍ୟ, ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ମାନେ ଏତେ ଜୋର ବର୍ଷା ହେଉଛି, ହାୱା ହେଉଛି, ଯେଉଁଟା ବର୍ଷା ବି ଜଣା ପଡ଼ୁନି, ଏତେ ଜୋର ବର୍ଷା ହେଉଛି। ବର୍ତ୍ତମାନ ଲାଇଟନିଂ ଥଣ୍ଡର ଷ୍ଟାର୍ଟ ହେଇଗଲା। ଚାଲନ୍ତୁ ଯିବା ଛାତ ଉପରୁ। ଛାତ ଉପରେ ଆମ ପାଣି ଟାଙ୍କର କ୍ୟାପ୍ ଉଡ଼ି ଯାଇଛି, ଟିକେ ଦେଖିବା। ଆଦିତ୍ୟ ତାଙ୍କ ଦୌଡ଼ିକି ପଳାଉଛନ୍ତି ଚଡ଼ି ପିନ୍ଧୁଛନ୍ତି ବୋଲି। ଏତେ ଜୋର ଝଡ଼ ତୋଫାନ ହେଇଛି, ଗଛ ଡାଳ ସବୁ ଭାଙ୍ଗି ଯାଇଛି ଆମର ଏପଟେ। ବଡ଼ ବଡ଼ ଗଛ ଭାଙ୍ଗି ଦେଇଛି ନାଇଁ କି? କିନ୍ତୁ ଏ କଦଳୀ ଗଛ ଭାଙ୍ଗୁନି। କିଏ ନା ଯେମିତି କାନ୍ଧି ଅଛି ସେମିତି, କିଛି ହେଇନି ତାର। ଆମର ଏପଟେ ଯେଉଁ କାନ୍ଧିଟା। ଚାଲନ୍ତୁ ଦେଖିବା ଆଦିତ୍ୟ ଏପଟେ କ'ଣ କରୁଛନ୍ତି। ଆଦିତ୍ୟ ଏଠି ଲ୍ୟାପଟପ୍ରେ ତାଙ୍କର ଦେଖୁଛନ୍ତି। ଆଉ ସେପଟେ କ'ଣ କରୁଛନ୍ତି ଦେଖିବା, ତାଙ୍କର ଅଙ୍କଲ ଆଉ ତାଙ୍କର ବାବା ଟିକେ ଦେଖିବା। ତ ଇଏ ହେଉଛି ବର୍ଷା ପରର ଦୃଶ୍ୟ, ଦେଖନ୍ତୁ। ବାଲକୋନିରେ ଦୁଇ ଜଣ ବସି ଯାଇଛନ୍ତି। ଚା ପିଆ ଚାଲିଛି। ବିସ୍କୁଟ ପ୍ୟାକେଟ୍ ପଡ଼ିଛି, କିନ୍ତୁ ଖୋଲା ହେଇଛି, ଖାଇଛନ୍ତି କି ନାହିଁ କହିପାରିବିନି, ଖୋଲା ହେଇଛି।
ପାଇଁ ଆମର କରେଣ୍ଟ କଟିଯାଇଛି ଆଉ ଟାଇମ୍ ଆସିକି 6ଟା ପାଖାପାଖି ହେଇଗଲାଣି। ମୁଁ ରାତି ପାଇଁ ଯାଉଛି ପ୍ରସ୍ତୁତ କରିବି। ଆଦିତ୍ୟର ପରମିସନ୍ରେ ଆଜି ହେଉଛି ଆଉ ରାତିକି ଆମର ହେବ ଡିନର୍ ପାଇଁ ଆଜି ହେବ ଭାତ ଆଉ ଏଗ୍ କରି ଯାଉଛି। ସେଥିପାଇଁ ମୁଁ ବର୍ତ୍ତମାନ ପ୍ରସ୍ତୁତ କରିବି। ଆଉ ସର୍ବପ୍ରଥମେ ଯାଉଛି ଅଣ୍ଡା ଗୁଡ଼ିକୁ ବର୍ତ୍ତମାନ ସିଝେଇ ନେବା। ଇଏ ହେଉଛି ଅଣ୍ଡା। ଆମର କରେଣ୍ଟ ନାହିଁ, ଅନ୍ଧାର ଅନ୍ଧାର ଦେଖାଯାଉଛି ଘର। ଆଉ ବର୍ତ୍ତମାନ ଆକୁ ମୁଁ ବଏଲ୍ କରିବି। ବର୍ତ୍ତମାନ ଏଗ୍ ଗୁଡ଼ିକୁ ବଏଲ୍ କରିନେବା। ଆଉ ମୁଁ ପ୍ରେସର୍ କୁକର୍ରେ ବଏଲ୍ କରିବି। ଦେଖନ୍ତୁ, ପ୍ରେସର୍ କୁକର୍ରେ କିଛି ପାଣି ନେଇକି ଅଣ୍ଡାକୁ ସବୁ ସାଇଜ୍ କରିକି ରଖିବା ଆଉ ତା ସହିତ ଆଳୁ ମଧ୍ୟ ଆଡ଼୍ କରିକି ବଏଲ୍ କରିନେବା। ଦେଖନ୍ତୁ, ଏଠି ମୁଁ ପ୍ରେସର୍ରେ ବହୁତ ସୁନ୍ଦର ଭାବେ ଦେଖନ୍ତୁ ଅଣ୍ଡା ଆଉ ଆଳୁକୁ ଏକ ସାଥିରେ ନେଇଯାଇଛି। ଆଉ ବର୍ତ୍ତମାନ ତାକୁ ମୁଁ ସିଝେଇବି। ତା'ର କ୍ୟାପ୍ଟାକୁ ଦେଇକିରି ଗୋଟେରୁ ଦୁଇଟା ସିଟି ମାରିଲା ପର୍ଯ୍ୟନ୍ତ ଆମେ ସିଝେଇବା ଆଉ ଗ୍ୟାସ୍କୁ ସିମ୍ କରିକି ରଖିବା। ଟିକେ ହାଇ ଫ୍ଲେମ୍ରେ ବସେଇବା, ତା ଅଣ୍ଡାଟି ଭିତରେ ଫାଟିକରି ଖୋଲିଯିବ। ତେଣୁକରି ଆମେ ଗ୍ୟାସ୍କୁ ସିମ୍ କରିକି ବସେଇବା। ସେ ଧୀରେ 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 ସିଝିବ। ସେପଟେ ତ ଅଣ୍ଡା ସିଝୁଛି, ଆଉ ସେପଟେ ମୁଁ ଯାଉଛି ତା'ର ମସଲା ପ୍ରସ୍ତୁତ କରିନେବି। ଏପର୍ଯ୍ୟନ୍ତ ଆମର କରେଣ୍ଟ ଆସିନି। ହଁ, ଆସିଗଲା, ଆସିଗଲା। ଅନ୍ କଲ, କରେଣ୍ଟ ଆସିଗଲା। ମୋ ପୁଅ ତାର ରେଡ଼ି ହେଇକିରି ସନ୍ଧ୍ୟା ଦେବେ ବୋଲି ରେଡ଼ି ହେଇଗଲେ। ବାବା, ଅନ୍ କରିଦିଅ, କରେଣ୍ଟ ଆସିଗଲା। ରୁହ, ସେ ଭଗବାନଙ୍କୁ ଆଗ ବୋଲ। ହାଏ, ଦେଖନ୍ତୁ, ଗାମୁଛା ଫାମୁଛା ପିନ୍ଧିକି, ଆ ହା ହା। ଛୋଟ ବ୍ରାହ୍ମଣ ଦେଖନ୍ତୁ। ଲାଇଟ୍ ଅନ୍ କରିଦିଅ।
ଇଏ ଗୋଟେ ପଚାରୁଛି କୋଉ ମସିହାରେ ତୋ ବାପାର ବାହାଘର ହେଇଥିଲା?
ଲାଇଟ୍ ଅନ୍ କଲ ବାବା?
ପଚାରୁଛି।
ବାବା, ଲାଇଟ୍ ଅନ୍ କରିଦିଅ। ଧୂପ ଦିଅ, ହନୁମାନ ଚାଳିଶା ବୋଲି ଦିଅ। ଲାଇଟ୍ ଅନ୍ କର, ସନ୍ଧ୍ୟା ଅନ୍ଧାର କରି ଦିଅନ୍ତିନି।
ବାପା ବାହାଘର ବେଳକୁ ମତେ 20 ବର୍ଷଟା ହେଇଥିଲା।
ଦେଖନ୍ତୁ, ଆଦିତ୍ୟ ତାଙ୍କର ନିଜେ ଧୋଇ ଧୁଆ ହୋଇକି। ଫାଇନାଲି ବର୍ଷା ଛାଡ଼ିଗଲା। ବର୍ଷା ପରେ ପରେ ବି ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ପରେ ପରେ ଆମ ପୁଅ ଆଦିତ୍ୟ ଦେଖନ୍ତୁ କେମିତି ଡ୍ରେସ୍ ଚେଞ୍ଜ କରିକି ଧୋଇ ଧୁଆ ହେଇକି ଭଗବାନଙ୍କୁ ଧୂପ ଦେଉଛନ୍ତି। ସନ୍ଧ୍ୟା ସମୟରେ ଯାଅ, ହନୁମାନ ଚାଳିଶା ପଢ଼ିଦିଅ। ଏବେ ନୁହଁ, ଏବେ ନୁହଁ, ଏବେ ନୁହଁ, ଏବେ ନୁହଁ, ଏବେ ବନ୍ଦ କରନ୍ତି, ଥାଉ କିଛି ସମୟ ଜଳୁ। ସନ୍ଧ୍ୟା ଲାଇଟ୍ ଅନ୍ କରନ୍ତି ନା। ଯାଅ, ଆସନ ଆଣିକି ପକେଇକି ହନୁମାନ ଚାଳିଶା ବସି ପଡ଼। ଆସନ ପକେଇ ହନୁମାନ ଚାଳିଶା ବୋଲ। ନା ନା, ମୁଁ ବନଉନି, ଯା। ମୁଁ ଯାଉଛି ରୋଷେଇ କରିବି ବା ସେପଟେ। ତୋର ଏ କରି ଆଜି ହବ। ମୁଁ ଯାଉଛି ବନେଇବି। ତୁମେ ଏଠି ପ୍ରାର୍ଥନା କର ବସିକି, ଭଗବାନଙ୍କୁ ପ୍ରାର୍ଥନା କର ବସିକି। ହୁଁ, ଯାଅ, ଆସନ ପକେଇ ସନ୍ଧ୍ୟାବେଳ ଫଟାଫଟ ଯେଉଁ ସମୟରେ ଯାହା କରିବା କଥା କର, ହେଲା। ମୁଁ ଯାଉଛି ବନେଇବି। ହଁ, ତୁମେ ପ୍ରେୟାର କର, ତାପରେ ମୁଁ ପଢ଼େଇବି ବସିକି, ହେଲା। ମୁଁ ଯାଉଛି, ଆସୁଛି। ଯା। ଚାଲନ୍ତୁ, ବର୍ତ୍ତମାନ କରେଣ୍ଟ ଆସିଗଲା। ଟିକେ ମସଲା ଫସଲା ବନେଇ ନେବା ନେଇକି ଏଗ୍ କରିଟାକୁ ଟିକେ ବନେଇ ବୁନା ଦେବା। ଆଉ ଆଦିତ୍ୟ ତାଙ୍କର ବର୍ତ୍ତମାନ ପ୍ରେୟାର କରିବେ। ପ୍ରେୟାର କରିସାରିଲା ପରେ ଫେର ମୁଁ ତାଙ୍କୁ ପାଠ ପଢ଼େଇବି। ଯାଅ। ବର୍ଷା ପରେ କରେଣ୍ଟ ଆମର ପଳେଇଥିଲା, ଏବେ ଆସୁଛି। ଆଉ ତ ମୁଁ ମସଲା ବନେଇବା ପାଇଁ ଏପଟେ ରେଡ଼ି କରି ରଖିଛି, କିନ୍ତୁ ପେଷ୍ଟ କରିପାରିନଥିଲି। ଜଷ୍ଟ କରେଣ୍ଟ ଆସିଲା। ଚାଲନ୍ତୁ ପେଷ୍ଟ କରିନେବା ଆଉ ଅଣ୍ଡାକୁ ବନେଇବା। ଏପଟେ ଅଣ୍ଡା ଅଲରେଡ଼ି ସିଝି ଯାଇଛି। ତ ବର୍ତ୍ତମାନ ମୁଁ ଏଗ୍ ଟିକେ ଫ୍ରାଏ କରିନେଉଛି। ଆଉ ସେପଟେ ଆମର ଆଦିତ୍ୟ ଗୋଟେ ନେଇକି ବସି କ'ଣ କରୁଛନ୍ତି? କ'ଣ ଖାଉଛ? ଏ ହେ। ହାତରେ ଉଠାଅ, ହାତରେ ଉଠାଅ। କ'ଣ ହଉନି ବା ସେଥିରେ? କେମିତି ଲାଗୁଛି ଟେଷ୍ଟ? ସିଝା ଅଣ୍ଡାରେ କ'ଣ ଥାଏ? କ'ଣ ଥାଏ ସିଝା ଅଣ୍ଡାରେ? କ'ଣ ଥାଏ? କେଉଁ ଭିଟାମିନ୍ଟା ଥାଏ?
ସିଝା ଅଣ୍ଡା ଖାଇଲେ ପ୍ରଚୁର ପରିମାଣରେ କ୍ୟାଲସିୟମ୍ ମିଳିଥାଏ ଶରୀରକୁ। ହଁ, ମୁଁ ଯାଉଛି ବର୍ତ୍ତମାନ ଆଦିତ୍ୟଙ୍କୁ ପାଠ ପଢ଼େଇବି। ଏପଟେ ଅଣ୍ଡା ତରକାରୀ ବନେଇବି, ସେପଟେ ତାଙ୍କୁ ଦେଖିବି। ସିଏ ଅଣ୍ଡା, ସିଝା ଅଣ୍ଡା ଖାଉଛନ୍ତି ବର୍ତ୍ତମାନ ବସିକି। ଆଉ ସେ ଖାଇସାରିଲା ପରେ ମୁଁ ତାଙ୍କୁ ପଢ଼େଇବି। ତାଙ୍କ ଟାସ୍କ ଦେଇ ଦେଇକି ଆସି ଏବେ ତରକାରୀ ବନେଇବି। ଆଜି ରାତି ପାଇଁ ଆମର ଟିକେ ଅଣ୍ଡା ଆଉ ଭାତ ପାଇଁ ଆଜି ପ୍ରୋଗ୍ରାମ୍ ହେଲା, ଆଉ କ୍ୟାନସଲ୍ ହେଇଗଲା ରୁଟି। ତ ସେଥିପାଇଁ ଟିକେ ଆସିକି ମୁଁ ରୋଷେଇରେ ମନ ଦେବି। ସେଠି ତାକୁ ଯାଉଛି, ତାକୁ ଟାସ୍କ ଦେଇ ଦେଇକି ଆସିବି। ଫେରେ ଆମର କରେଣ୍ଟ ପଳେଇ ଯାଇଛି। ମୁଁ ଅନ୍ଧାରରେ ଏଠି ରୋଷେଇ କରୁଛି ଗ୍ୟାସ୍ ଲାଇଟ୍ ଲଗେଇକି। ଅଣ୍ଡା ତରକାରୀ ଅଲରେଡ଼ି ହେଇଗଲାଣି, ବର୍ତ୍ତମାନ ଭାତ ବସିବ। ଆଜି ବର୍ଷା ପରେ ବାରମ୍ବାର ଆମର ଏପଟେ ଲାଇନ୍ କଟୁଛି। ଜୋରରେ ଏଣେ ବର୍ଷା ହେଇଛି, ଗଛ ଫଛ ସବୁ ଭାଙ୍ଗି ଯାଇଛି, ପୁରା ଅନ୍ଧାର। ଦେଖନ୍ତୁ, ଏଇ ଅନ୍ଧାରରେ ମୁଁ ରୋଷେଇ କରୁଛି। ହେଲା କ'ଣ ହେଲା, ଏତେ ଜୋର ବର୍ଷା ହେଇଥିଲା ଏପଟେ, ଲାଇନ୍ ଏପର୍ଯ୍ୟନ୍ତ ଆସିନଥିଲା ଆଉ ଜଷ୍ଟ ଏବେ ଆସିଛି। ଆସିଲା ପରେ ଆମେ ଆସି ଛାତ ଉପରେ ବସିକି ପାଠ ପଢ଼ୁଛୁ। ଆଦିତ୍ୟ ପଢ଼ୁଛନ୍ତି ପାଠ ଏଠି ବସିକି, ଦେଖନ୍ତୁ। ସେପଟେ ତାଙ୍କର ଅଣ୍ଡା ତରକାରୀ ରେଡ଼ି ହେଇଯାଇଛି, ଏଇନା ଯିବେ ଖାଇବେ ନା। ଆଦିତ୍ୟ, ଯିବ ନା ଏବେ? ଆଜି କ'ଣ ଖାଇବ?
ଯାହା ଖାଇବି।
କହୁନ, କ'ଣ ଖାଇବ?
ମୁଁ ଜାଣିଛି ନା।
କୁହ ଟିକେ।
ମୁଁ ଜାଣିଛି ତ।
ଏଇ ରେ, ତୁମ ପାଇଁ ଆଜି ବନା ହେଇ ଜାଣିନ?
କ'ଣ?
କ'ଣ ଦେଖିଆ କହିଲ?
ମୁଣ୍ଡ ଖେଳେଇକି ନା ମୁଣ୍ଡ ଘୁମେଇକି?
ହୁଁ?
ମୁଣ୍ଡ ଘୁମେଇ ନା ଖେଳିକି? ଖେଳେଇକି ନା ଘୁମେଇକି? ଆଜି ଅଣ୍ଡା ତରକାରୀ ବନା ହେଇଛି।
ହଁ।
କ'ଣ ପାଇଁ? ମମି ଖାଇବା ପାଇଁ।
ମୁଁ ତ ଖାଏନି, ଆଉ କାହିଁ ଖାଇବି?
କାଳେ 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 ହେରେ, ଆମେ ଯୋଉଦିନ ମାଂସ ଅଣ୍ଡା ଅଣା ହେଇଥିଲା, କିଏ ସବୁ ଅଣ୍ଡା ଖେଳେଇ ଖାଇଥିଲେ?
ଦେଖନ୍ତୁ କେମିତି କି ଷ୍ଟାଇଲରେ ସେ କହୁଛନ୍ତି। ଆଜି ପାଇଁ ରଖୁଛି ଏତିକି। ଯଦି ଆମ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବେ ଆପଣମାନେ like, comment, share and subscribe କରନ୍ତୁ। ଆଉ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଆଉ ରହୁଛି।
ଦର୍ଶକ ବନ୍ଧୁ, ଆଜି ପାଇଁ ରହୁଛି।
ଗୁଡ଼୍ ନାଇଟ୍।
ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ।
ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ।
ଯଦି ଆମ ଭିଡ଼ିଓ ଭଲ ଲାଗୁଛି ତ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ରହୁଛି।
ସମୟ ମାତ୍ର 6ଟା 40 ହେଇଛି। ସକାଳୁ ସକାଳୁ ମୋର।